ଆଜି ହଉଛେ ପବିତ୍ର ଦିବସ ହୋଲି। ହିନ୍ଦୁମାନଙ୍କର ବଡ଼ ବଡ଼ ପରବ ଭିତରୁ ଗୋଟେ ବଡ଼ ପରବ ହଉଛେ ହୋଲି, ଯେନ୍ଟାକି ସମସ୍ତେ ପ୍ରତ୍ୟେକ ଜାଗାରେ ଗାଁରୁ ଆରମ୍ଭ କରିକିରି ସହର ତକ୍ ବହୁତ ଧୁମଧାମରେ ପାଳନ କରସନ୍। ଆଉ ସମସ୍ତଙ୍କୁ ପହଲା ତ ଆମ ଟିମ୍ ମୋର୍ ସମୟ ତରଫରୁ ହୋଲି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେନ୍ଟାକି ଆପଣ ଜାଣିଛନ୍ କି ହୋଲିଟା ଗୋଟେ ଗାଁନୁ ଆରମ୍ଭ କରି ସହର ତକ୍ ବହୁତ ଧୁମଧାମରେ ପାଳନ ହେସି। ଆଉ ଯେନ୍ ଦିନ ହୋଲି ଖେଲଟା ହେସି, ତାର ଆଗର ଦିନ ହୋଲିକା ଦହନ ହେଇଥିସି। ସେ ହୋଲିକା ଦହନ କାଜ ହେଇଥିସି, ତାର ପଛର କାରଣଟା କାଣା, ଚାଲୁନ୍ ଦେଖମା ପୁରା ଖବର। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣଙ୍କୁ ସ୍ୱାଗତ କରୁଛେଁ ମୋର୍ ସମିଆକେ। ଇ କଥା ବହୁତ ଲୋକ ଜାନିଥିବେ ଆଉ ବହୁତ ଲୋକ ନି ବି ଜାନିଥିବେ। ଅସୁରରାଜ ହିରଣ୍ୟକଶ୍ୟପ, ଯିଏକି ବହୁତ ଅହଙ୍କାରୀ ଥିଲେ ଆଉ ନିଜକେ ଶ୍ରେଷ୍ଠ ବୋଲି ଭାବୁଥିଲେ, ଭଗବାନଙ୍କଠୁ ବି ଶ୍ରେଷ୍ଠ ବୋଲି ଭାବୁଥିଲେ ଆଉ ନିଜକେ ଭଗବାନ ବୋଲି ଭାବୁଥିଲେ। ତାଙ୍କର ଘରେ ଗୋଟେ ପୁତ୍ରଟେ ଜନ୍ମ ହେସନ୍, ତାଙ୍କର ନାଁ ହେଉଛି ପ୍ରହ୍ଲାଦ ମହାରାଜ। ସେ ଭଗବାନକେ ସବୁବେଳେ ସ୍ମରଣ କରୁଥିଲେ, ଭଗବାନକେ ଚିନ୍ତନ କରୁଥିଲେ, ଭଗବାନର ନାଁ ନେଉଥିଲେ ଆଉ ଭଗବାନର ଧ୍ୟାନରେ ବସୁଥିଲେ। ଇ ଜିନିଷଟା ସେ ଅସୁର ରାଜ ହିରଣ୍ୟକଶ୍ୟପକେ ସହି ନି ପାରୁଥିଲେ। ସେ ଇ ଜିନିଷଟାକେ ବିଲକୁଲ ହିଁ ଆକ୍ସେପ୍ଟ କରି ନି ପାରୁଥାଇ। ସେ ଭାବୁଥିଲେ କି ଇ ମୋର୍ ପିଲା ହେଇକରି ମୋର୍ ଭଜନ ନି କରିକିରି ଅଲଗା ଲୋକର ଭଜନ କରୁଛେ, ଅଲଗା ଲୋକର ଧ୍ୟାନ କରୁଛେ। ସେଇ ଜିନିଷଟା ତାଙ୍କୁ ବହୁତ ରାଗ କରୁଥିଲା, କାହିଁକି ତାଙ୍କର ପିଲା ହେଇକରି ଅଲଗା ଲୋକର ସେ ଭଜନ କରୁଥିଲେ। ଇଆଡ଼େ ଦେଖିଲା ବେଲେ ପ୍ରହ୍ଲାଦ ମହାରାଜ ଜାନିଛନ୍ କି ଭଗବାନ ଆକ୍ଚୁଆଲିରେ କିଏ ଆଏ, ତ ସେ ଭଗବାନର ହିଁ ନାଁ ଧରୁଥିଲେ। ଏଇ ଜିନିଷଟା ସେ ସହି ନି ପାରୁଥାଇ। ଥରେ ମନା କଲେ, ଦୁଇଥର ମନା କଲେ, ଫେର୍ ବି ପ୍ରହ୍ଲାଦ ମହାରାଜ ଭଗବାନଙ୍କର ହିଁ ଶରଣରେ ରହୁଥିଲେ। ଏଇ ଜିନିଷଟା ଲାଷ୍ଟକେ ସହି ନି ପାରିଲେ ଆଉ ସେ ତାଙ୍କୁ ମାରବାର୍ ଲାଗି ତକ୍ ବି ଟ୍ରାଏ କଲେ। ଯେନ୍ ଅସୁର ରାଜ ହିରଣ୍ୟକଶ୍ୟପ ତାଙ୍କ ନିଜର ପୁତ୍ରକେ ମାରବାର୍ ଲାଗି ଟ୍ରାଏ କଲେ, ବହୁତ ଚେଷ୍ଟା କଲେ। କେତେବେଳେ ପାହାଡ଼ରୁ ଫିକିଦେଲେ, କେତେବେଳେ ସାପ ମାନଙ୍କର ମଝିରେ ପ୍ରହ୍ଲାଦ ମହାରାଜକେ ରଖିଦେଲେ। ତ ଇଆଡ଼େ ଭଗବାନଙ୍କର ଆଶୀର୍ବାଦ ଅଛି, ସେ ସବୁବେଳେ ଭଗବାନଙ୍କୁ ଏତ୍କି ଧ୍ୟାନ କରୁଥିଲେ କି ଭଗବାନ ସ୍ୱୟଂ ତାଙ୍କୁ ରକ୍ଷା କରୁଥିଲେ ସବୁ ଜାଗାରୁ। ତ ଏନ୍ତା ଯେତ୍କି ଚେଷ୍ଟା କଲେ ବି ସେ ଅସୁରରାଜ ତାଙ୍କୁ ମାରି ନି ପାରୁଥାଇ। ତ ଅସୁରରାଜର ଗୋଟେ ଭଉଣୀ ଥିଲା, ତାର ନାଁ ହଉଛେ ହୋଲିକା। ସେ ହୋଲିକା ସେ ଅସୁରରାଜକେ କହେସି କି ମୁଇଁ ଗୋଟେ ବର ପାଇଛେ ଆଉ ମୁଇଁ ନିଆଁରେ ରହିଲେ ବି ମୁଇଁ ନି ଜଲେ। ତ ଇ ଜିନିଷଟା ଯେତେବେଳେ ଅସୁରରାଜକେ କହେସି, ସେ ଅସୁରରାଜ କହେସି କି ତୁଇ ତାକେ ନେଇକିରି ନିଆଁରେ ବସିଯା, ତୁଇ ତ ନି ଜଲୁ, ବାକି ଇ ଜଲିକିରି ମରିଯିବା। ତାଙ୍କର ପିଲାକେ ଜଲାବା ଲାଗି ସେ ଟ୍ରାଏ କରୁଛନ୍। ତ ସେଇ ହୋଲିକା ବି ରାଜି ହେଇଯାଏସି ଆଉ ନିଆଁରେ ଯାଇକିରି ବସି ପଡ଼ସନ୍ ସେମାନେ। ହୋଲିକାଟା ତାଙ୍କର କୋଲେ, ତାର କୋଲରେ ସେ ଭକ୍ତ ପ୍ରହ୍ଲାଦ ମହାରାଜକୁ ରଖ୍ସି ଆଉ ସେଇ ଜାଗାରେ ସେ ଦୁଇ ଲୋକ ନିଆଁରେ ଜଲା ହେସି, ନିଆଁ ଜଲା ହେସି, ସେ ନିଆଁ ମଝିରେ ସେ ଦୁଇ ଲୋକ ବସନ୍। ତ ଇଆଡ଼େ ସେ ଭକ୍ତ ପ୍ରହ୍ଲାଦ ମହାରାଜ ଯେନ୍ତା ଭଗବାନକେ ସବୁବେଲେ ଡାକୁଛନ୍, ଭଗବାନର ଧ୍ୟାନ କରୁଛନ୍, ଠିକ୍ ସେନ୍ତା ଯେତେବେଳେ ନିଆଁ ବହୁତ ଜଲି ଆସିଲା, ସେତେବେଳେ ହୋଲିକାଟା ବହୁତ ଆବାଜ କଲା। ସେ ଆବାଜକେ ଶୁନିକରି ସବେ ଯେନ୍ ତାର ସାଇଡ଼୍ରେ ସମସ୍ତେ ଥିଲେ, ସେମାନେ ଭାବିଲେ କି ଇ ପ୍ରହ୍ଲାଦ ଜଲି ଯାଉଛେ ଆଉ ସେଇ ଖୁସିରେ ଇ ଚିଲ୍ଲଉଛେ, ଉସତ ହଉଛେ। ଏନ୍ତା ଭାବିକରି ସେମାନେ ବି ହସୁଛନ୍। ଇଆଡ଼େ ସବୁ ଅସୁର ଜାତି ମାନେ ହସୁଛନ୍। ତ ସେଟା ଆକ୍ଚୁଆଲିରେ ହେଇଛେ ଯେ ନିଆଁଟା ଜଲୁଛେ, ସେଥିରେ ସେ ହୋଲିକାଟା ଭସ୍ମ ହଉଛେ, ସେ ହୋଲିକାଟା ଜଲି ଯାଉଛେ। ଆଉ ଯେନ୍ ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜ ଯେନ୍ ନିଆଁରେ ବସିଛନ୍, ସେ ଭଗବାନଙ୍କୁ ସେନ ବି ଧ୍ୟାନ କରୁଛନ୍ ଆଉ ଭଗବାନ ତାଙ୍କୁ ସେନୁ ବି ରକ୍ଷା କରୁଛନ୍। ଇ ଯେନ୍ ହୋଲିକାଟା ସେନ ଯେନ୍ ଦହନ ହେଲା, ଇ ଯେନ୍ ସତ୍ୟର ଯେନ୍ ଜୟ ହେଲା, ଇଟାକେ କୁହାଯାଏସି ହୋଲିକା ଦହନ। ଆମେ ଯେନ୍ ହୋଲିକା ଦହନ କରସୁଁ, ତାର ପଛର କାରଣଟା ହଉଛେ ଇଟା, ଯେନ୍ଟାକି ହୋଲିକାଟା ଯେନ୍ ଏ ସତ୍ୟର ଜୟ ହେସି, ଭକ୍ତ ଶ୍ରେଷ୍ଠ ପ୍ରହ୍ଲାଦ ମହାରାଜକୁ ଯେନ୍ ନିଆଁରେ ସେମାନେ ଜଲେଇ ଦେଇଥିସନ୍, ଭାବସନ୍ କି ଇ ଜଲିଯିବା, କିନ୍ତୁ ସେଇ ଜାଗାରେ ଗୋଟେ ଅସୁରଟେ ଜଲି ଯାସି, ଗୋଟେ ମିଥ୍ୟା ଜଲି ଯାସି, ଗୋଟେ ପାପ ଜଲି ଯାସି, ସବୁ ଜିନିଷ ଜଲି ଯାସି। ତ ସେହି ଦିନୁ ଏଇ ଜିନିଷକେ ହୋଲିକା ଦହନ ବୋଲିକିରି କୁହାଗଲା। ତ ଏଇ ଜିନିଷଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣ ଆମର କମେଣ୍ଟରେ ସିଓର ଜଣାବେ। ଆଉ ଆମେ ଆଶା କରୁଛୁଁ କି ଏଇ ଯେନ୍ ହୋଲିଟା ଆସୁଛେ, ସମସ୍ତେ ଦୟାପୂର୍ବକ କରିକିରି ଶାନ୍ତି ଶୃଙ୍ଖଳାରେ ହୋଲି ଖେଲୁନ୍ ଆଉ ଆପଣଙ୍କର ଫ୍ୟାମିଲି ବି ଖୁସିରେ ରହୁନ୍, ଆପଣମାନେ ବି ଖୁସିରେ ରହୁନ୍। ତ ଆମର ଗୋଟେ ରିକ୍ୱେଷ୍ଟ ରହବା କି ପ୍ରତ୍ୟେକ ୟୁଥ୍କେ ଏଥିରୁ ବହୁତ ସାରା ଶିଖ ମିଲୁଛେ କି ସେ ହୋଲିକା ଦହନ କେନ୍ତା କରି ହେଲା। ଜଣେକେ ତାର ଗର୍ବ ହେଇଯାଇଥିଲା, ମୁଇଁ ବଡ଼, ମୁଇଁ ମହାନ ଏ ବୋଲି। ତାପରେ ଇତାର ପରେ ଯେନ୍ ଘଟଣାଟା ଘଟସି ଯେ ହିରଣ୍ୟକଶ୍ୟପ ବି ବହୁତ ବଡ଼ ବର ପାଇଥିସନ୍।
ନା ଦିନେ ମରମି, ନା ରାତି ମରମି, ନା ପଶୁ ମାରବା, ନା ଏଇଟା ମାରବା, ସେଟା ମାରବା, ଏଇଟା ମାନେ ତ ବହୁତ ଅଲଗା ଷ୍ଟୋରି ହେଇଯିବା। ତ ଆପଣମାନେ ତ ଜାଣିଥିବେ କି ଯେନ୍ତାକି ନରସିଂହ ଅବତାର ନେଇକରି ଭଗବାନ ଆସିକରି ତାଙ୍କୁ ଦୁଇଥିରେ ଏମିତି ଫାଡ଼ି ଦେସନ୍। ନା ଦିନ ହେଇଥିସି, ନା ରାତ ହେଇଥିସି, ନା ତାକର ଘରେ ମାରସନ୍, ନା ବାହାରେ ମାରସନ୍। ଏଇଟା ତ ଆପଣମାନେ ଜାଣିଥିବେ। ତ ସବୁବେଲେ ଧର୍ମର ହିଁ ଜୟ ହେସି। ଏଥିରେ ଗୋଟେ ବି ବହୁତ ବଡ଼ ମେସେଜ ଆସୁଛେ, ଧର୍ମର ହିଁ ଜୟ ହେସି। ଅଧର୍ମ ହୁଏତ ଆଜି ଜିତିଯିବା, କିନ୍ତୁ କାଲି ହାରିକିରି ରହବା। ତ ସମସ୍ତଙ୍କୁ ଏଇଟା ତ ରହୁଛେ ହୋଲିର କଥା। ସୋ ସମସ୍ତଙ୍କୁ ଆମର ଟିମ୍ ମୋର ସମୟ ତରଫରୁ ଅନୁରୋଧ କି ହୋଲି ଦିନରେ ଆପଣମାନେ ଶାନ୍ତି ଶୃଙ୍ଖଳାରେ ହୋଲି ଖେଳୁନ୍, ଆଉ ଆପଣଙ୍କର ଯେନ୍ ଅହଙ୍କାର ରହୁଛେ, କୁକର୍ମ ରହୁଛେ, ସବୁ ସେଇ ହୋଲିକାରେ ଦହନ କରି ଦେଇକରି କେନ୍ତା କରି ବହୁତ ଆଗକେ ବଢ଼ବେ, କେନ୍ତା କରି ଆପଣମାନଙ୍କର ଗୋଲ୍ ସେଟ୍ କରିବେ, ଖରାପ ରାସ୍ତାରୁ କେନ୍ତା କରି ଭଲ ରାସ୍ତାକେ ଆସିବେ, ସେହି ଉପରେ ଆପଣମାନେ ଧ୍ୟାନ ଦେଇକରି ଆଗକେ ବଢ଼ୁନ୍। ଆଉ ଫେର ଥରେ ଆମର ଟିମ୍ ମୋର ସମୟ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମର ଏଇ ଭିଡ଼ିଓଟା କେନ୍ତା ଲାଗଲା ଆମର କମେଣ୍ଟ ସେକ୍ସନରେ ଜଣାବାର ନାଇଁ ଭୁଲବେ, ଆଉ ଏଇ ଭିଡ଼ିଓକେ ସେୟାର ଜରୁର କରବେ, କାହିଁକି ଜଣେ ଆଉ ଜଣେ ଆଉ ଜଣେ ସଙ୍ଗେ ଯଦି ସେୟାର କରୁଛେ, ସେ ଜାଣିପାରବା କି ଆକ୍ଚୁଆଲିରେ କାଣା ତାର କଥା। ଜୁହାର।